ଗୀତ, ନାଚ ଓ ବାଜାରେ ନୂଆଖାଇକୁ ସ୍ୱାଗତ କଲେ ବାଜାସାଲ କଳାକାର। ରାତି ପାହିଲେ ମହାନ କୃଷିଭିତ୍ତିକ ଲୋକପର୍ବ ନୂଆଖାଇ, ଓଡ଼ିଶାର ଜନଜୀବନର ମହାପର୍ବ। ଏଥିପାଇଁ ଗାଁଠୁ ସହର ସବୁ ଚଳଚଞ୍ଚଳ। ଘରେ ଘରେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ତେବେ ଲୋକଙ୍କ ସହିତ ତାଳ ଦେଇ ମାତି ଯାଇଛନ୍ତି କଳାକାରମାନେ। ନୂଆଖାଇ ପାଇଁ କଳାକାରମାନେ ସଜବାଜ ହୋଇପଡ଼ିଥିଲା ବେଳେ କଳାହାଣ୍ଡିର ପରମ ଆରାଧ୍ୟ ମା ମାଣିକେଶ୍ୱରୀଙ୍କ ପୀଠରେ ନାଚ, ଗୀତ, ବାଦ୍ୟ ସହିତ ନୂଆଖାଇର ଆବାହନ କରିଛନ୍ତି ଲୋକେ। ନାଚ ଗୀତର ତାଳେ ତାଳେ ଗାଇଛନ୍ତି ଜି ଜାଗିଥିଲେ ବରସେ ନୂଆ ଖାଇମା ସରବେ। ଏହି ପରିବେଷଣ କାର୍ଯ୍ୟକ୍ରମରେ କଳାହାଣ୍ଡି ନୃତ୍ୟ ସାଂସ୍କୃତିକ ଅନୁଷ୍ଠାନର ଗୁରୁ ସୁସ୍ମିତା ରାଉତ ଓ ସାଥୀ କଳାକାର ସୁସ୍ମିତା ରାଉତ, କବୀର ଗହିର, ଦଶରଥ ଭାଟି, କୃଷ୍ଣ ରାଉତ, କୁମୁଦୁମ ବାଗ ଓ ମନୀଷା ବାଗ, ବବିତା ବାଗ, ଛଟୁ ଅଜୁ, ରୋହିତ ଲହଜଲ ଏବଂ ତାଙ୍କ ସାଥୀ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। କଳାକୁ କେମିତି ଆଗକୁ ବଢ଼ାଇବେ ସେ ବିଷୟରେ ବି ନିଜର ଟିପ୍ପଣୀ ରଖିଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ସୁସ୍ମିତା ରାଉତ, କଳାହାଣ୍ଡି ନୃତ୍ୟ ସାଂସ୍କୃତିକ ଅନୁଷ୍ଠାନ। ଆକ୍ଚୁଆଲି ଏଇଟା ଯେନ୍ ଆଜି ଯେନ୍ ଆମେ ଯେନ୍ ଡାନ୍ସ କଲୁ, ଏଇଟା ହଉଛି ଆମେ ଏଇଟା ପ୍ରାକ୍ଟିସ୍ କରୁଥିଲୁ। ଆଉ ଏବେ ଯେନ୍ ଆମର ନୂଆଖାଇ, ଆମର ଗଣପର୍ବ ନୂଆଖାଇ, ତ ଆମେ ଯେନ୍ ଏଇ ନୂଆଖାଇରେ ସମସ୍ତେ ଖୁସିରେ ଏଇଟା ନାଚସୁଁ ଆଉ ବିଭିନ୍ନ ମାନେ ଷ୍ଟେଜରେ ଏଇଟା ଆମେ ପରଫର୍ମାନ୍ସ ଦେବା ଲାଗି ଏଇ ଡାନ୍ସଟା ଆମେ ଏଇଟା ଆଜି ଆରମ୍ଭ କରୁଛୁ, ମାନେ ଏଇଟା ଆମେ ପ୍ରାକ୍ଟିସ୍ ଚଲଉଛୁ।
ଆଉ କ'ଣ କହିବେ?
ଆମର କଳାହାଣ୍ଡି ଜିଲ୍ଲାରେ ତାର ପ୍ରିପାରେସନ୍ କେମିତି ଚାଲିଛି ଆଉ କେମିତି ଉତ୍ସାହ ମୁଖର?
ଯେନ୍ ଆଗରୁ ଯେନ୍ ଥିଲା ହେନ୍ତା କହିବି ନା ସାର୍?
ଆଜ୍ଞା, ମୋର୍ ନାଁ ହେଉଛି ଦଶରଥ ଭାଟି, ଭବାନୀପାଟଣା। ନମସ୍କାର।
ଆପଣ ଅନୁଷ୍ଠାନର ନାଁ?
ସାଂସ୍କୃତିକ ଅନୁଷ୍ଠାନ, କଳାହାଣ୍ଡି ସାଂସ୍କୃତିକ ଅନୁଷ୍ଠାନ।
ଆଜି ଯେନ୍ ମା ମାଣିକେଶ୍ୱରୀ ମନ୍ଦିର ପରିସରରେ ଆପଣ ଏ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି, ତା ବିଷୟରେ କିଛି କହିବେ କି?
ହଁ ଆଜ୍ଞା, ଆମର ତ ନୂଆଖାଇ ଗଣପର୍ବ ପୁରା ଯେନ୍ଟାକି ପୁରା ପଶ୍ଚିମ ଓଡ଼ିଶାରେ ପୁରା ସବୁଆଡ଼େ ମାନସୁଁ ଆମେ, ଆମର ଯେନ୍ଟା ଗଣପର୍ବ। ଆଉ ଆମର୍ ନାଚ ଗୀତ ଯେତେ ବି ସମ୍ବଲପୁରୀ ଦୁଲଦୁଲି, ଘୁମୁରା, ବଜାସାଲ ଯେତେ ବି ଅଛେ, ସେଟାକେ ଆମେ ନେଇକରି ଆମେ ନୂଆଖାଇ ପର୍ବରେ ପରିବେଷଣ ଯେନ୍ଟା କରାହେସି, ସେନ୍ଟା ନାଚି ଡେଇକରି ପଶ୍ଚିମ ଓଡ଼ିଶା ଦେଖାହେସି ଆଜ୍ଞା। ସେଥିର୍ଲାଗି ଆମ୍କେ କଳାହାଣ୍ଡିକେ ପୁରା ଖୁସି ଲାଗ୍ସି ଆର୍ ଯେନ୍ଟାକି ଆମ୍କେ ଭଲ୍ ଲାଗ୍ସି।
ଆପଣ କେନ୍ ବାଜାରେ ବାଜା ବଜେଇସନ୍?
ଆଜ୍ଞା, ଢୋଲ୍ ବଜେଇସିଁ।
ଆଉ କାଣା କାଣା ଶିଖେଇସନ୍?
ମୁଇଁ ଡାନ୍ସ ଶିଖେଇସିଁ, ବଜା, ନିଶାନ, ଢୋଲ୍, ନିଶାନ ସବୁ କିଛି ସବୁ ପିଲାମାନକେ ବି ଶିଖେଇସିଁ ଆଉ ମୁଇଁ ନିଜେ ବି ବଜେଇସିଁ, ନିଜେ ଲିଡ଼୍ କର୍ସି ସବୁ।
ଆଉ ନୂଆଖାଇରେ ଆଉ ଆପଣ ପ୍ରିପାରେସନ୍ କେନ୍ତା?
ସବୁ ନୂଆ ଧାନ, ନୂଆ ଚୂଡ଼ା ପୂଜା କର୍ସୁଁ ଆଜ୍ଞା ଦେବୀ ଦେବତାକେ, ଯେନ୍ଟାକି ଆମ ପରମ୍ପରା ପୂର୍ବାପୁରୁଷରୁ ଚାଲି ଆସିছে ଆଜ୍ଞା ସେଟା।
ଯେହେତୁ ନୂଆଖାଇରେ ଆମର ଢୋଲ ତାସା ନିଶା ନାଇଁ ବାଜିଲେ ଆମର ଗୋଡ଼ ବି ନାଇଁ ଉଠେ।
ହଁ।
ଆରୁ ବାଜା ଯେନ୍ଟା ବାଜସି ନାଇଁ କି ଆମର କଳାହାଣ୍ଡି ନାଚ ପୁରା କି ନାଇଁ?
ହଁ।
ସେ ବିଷୟରେ କିଛି କୁହନ୍ତୁ।
ସେଟା ତ ଆମର୍ ଯେନ୍ଟାକି ପରମ୍ପରା କଳାହାଣ୍ଡି ଯେନ୍ଟା ବାଦ୍ୟ ଘୁମୁରା, ଘୁମୁରାକେ ନେଇକରି ଆମେ ଯେନ୍ଟାକି ସୃଷ୍ଟି ହେଇଛେ ଘୁମୁରା, ତାର୍ ପରେ ପରେ ବଜାସାଲ ଯେନ୍ଟାକି ମହୁରୀ ବଜା, ଯେନ୍ଟା ଦୁଲଦୁଲି, ସେଟାକେ ଆମେ ନେଇକରି ଆଜ୍ଞା ବଜେଇସୁଁ। ସାଂସ୍କୃତିକ ବେଲେ ଅନୁଷ୍ଠାନକୁ ଆମେ ଉପରକୁ ଉଠେଇବା ଚାହେଁସୁ।
ଗାନା ଗୋଟେ ଗାଇବେ କି?
ହଁ, ଗାଏମା।
ଗାଅ ଗୋଟେ ଗାନା।
କଳାହାଣ୍ଡିର କଲା ଜନ, କଳାହାଣ୍ଡିର କଲା ଜନ, ହଜିଗଲା ମୋର୍ ମନ ଧାଙ୍ଗରି ଧନ। କଳାହାଣ୍ଡି ଗୋଲା ଖୋଜୁଚେ ଧନ, ଖୋଜୁଚେ ଧନ, ତୋତେ ନାଇଁ ଦେଖିଲେ ଛିନା ଲାଗେ ଧନ, ଛିନା ଲାଗେ ଧନ। କଳାହାଣ୍ଡିର କଲା ଜନ, ଧାଙ୍ଗିରି ଦେଖିଲେ ଧଙ୍ଗରା ମନ କଲା ଜନ। ନମସ୍କାର ଆଜ୍ଞା।
ରାଉତ।
ଆପଣ ଅନୁଷ୍ଠାନର?
କଳାହାଣ୍ଡି ନୃତ୍ୟ ସାଂସ୍କୃତିକ ଅନୁଷ୍ଠାନ, ଭବାନୀପାଟଣା।
ଆଜି ଯେନ୍ ପ୍ରୋଗ୍ରାମଟା ଆରମ୍ଭ କରିଛ, କେନ୍ ଉଦ୍ଦେଶ୍ୟ ନେଇକରି ଚାଲୁ କରିଛ?
ଆମର ଗଣପର୍ବ ନୂଆଖାଇ ଲାଗି ଏଇଟା ଆମେ ଏଇଟା ଆଜି ମା ମାଣିକେଶ୍ୱରୀ ଠାରେ ଏଇଟା ଆଜି ଆମର ଡ୍ୟାନ୍ସ ପ୍ରିପାରେସନ୍ କଲୁ। ତ ଏଇଟା ବିଭିନ୍ନ ଆମର ଯେନ୍ ଖୁସି ଯେନ୍ ରହିସି, ଆମର ଯେନ୍ ନୂଆଖାଇ ଭେଟଘାଟ ରହିସି, ଆମର ଯେନ୍ଟା ଖୁସି ଲାଗି ଏଇଟା ଆଜି ଆମେ ଡାନ୍ସ କରିଛୁ। ଆରୁ ବିଭିନ୍ନ ମାନେ ଜାଗାରେ ମଞ୍ଚରେ ବି ଆମେ ଯାଇକିନା ଡାନ୍ସ କରମୁ, ହେଥିଲାଗି ଆମେ ଏଇଟା ଆଜି ଶିଖି ଆସୁଛୁ।
ନୂଆଖାଇ କେନ୍ତା କରି ଆପଣ ପାଳନ କରୁଛ ସେ ବିଷୟରେ?
ନୂଆ ଚୂଡ଼ାକେ ନୂଆ ଧାନ, ତ କୁରେ ପତରରେ ସବୁ ଏଇଟା ମାନେ ଛୁଆମାନଙ୍କ ଲାଗି ପ୍ୟାଣ୍ଟ ସାର୍ଟ ଯେତେ ବାହାର ସବୁ ଯେନ୍ ଯାଇଥିସନ୍, ସମସ୍ତେ ଆଏସନ୍, ଇନ ମିଶିକିନା ନୂଆ ଖାଇସୁଁ। ଯେନ୍ ଆମର୍ ରାଗ ରୁଷ୍ ଥିସି, ଆମେ ମିଶସୁଁ। ଯେନ୍ ଦଦା ଭାଇରେ ବି ଯେନ୍ ଝଗଡ଼ା ମାଡ଼ ଥିସି, ରାଗ ରୁଷ୍କେ ଆମେ ଛାଡ଼ିକିନା ନୂଆ ଖାଇସୁଁ। ହେଟା ହଉଛେ ଆମର୍ ଗଣପର୍ବର ଗଣଲୋକ ନୂଆଖାଇ ଆଏ। ଏତ୍କି କହିବି।
ମ୍ୟାଡ଼ାମ, ଦେଖାଯାଉଥିଲା ଯୋଉ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ ମଧ୍ୟ କରୁଥିଲେ, ସେମିତି ଗୋଟେ ତାଳେ ତାଳେ ଗୋଟେ ସଙ୍ଗୀତ ମଧ୍ୟ ଆପଣ ଉଚ୍ଚାରଣ କରୁଥିଲେ। ତ ସଙ୍ଗୀତ କ'ଣ କହିବେ ମ୍ୟାଡ଼ାମ ଗାଇକି ଶୁଣେଇବେ?
ଢୋଲ ପାରେ ପାରେ ବଜାରେ ବଜନିଆ, ଢୋଲ ପାରେ ପାରେ ବଜା, ମହୁରିଆ ଢୋଲ ପାରେ ପାରେ ବଜା, ନୂଆଖାଇ ଲାଗି ହେଇଛେ ସଜା, ନୂଆଖାଇ ଲାଗି ହେଇଛେ ସଜା, ହେଇଛେ ସଜା, ହେଇଛେ ସଜା। ଏ ଧନ ନାଚ ମା କରି ତ ମଜା, ହାୟରେ ଧନ ନାଚ ମା କରି ତ ମଜାରେ ଧନ ନାଚବା ଆମେ। ମହୁରିଆର ମହୁରୀ ସୁରେ ସୁରେ, ମହୁରିଆର ମହୁରୀ ସୁରେ ସୁରେ ରେ ଧନ ନାଚମା ଆମେ। ଏଇଟା ହେଇଥିଲା।
ଧନ୍ୟବାଦ ମ୍ୟାଡ଼ାମ, ଯାହା ବି ଆପଣଙ୍କ ଗୀତ ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ଆଜି ଯୋଉ ଛାତ୍ରଛାତ୍ରୀକୁ ଧରିକି ଆସୁଛନ୍ତି, ଏଇ ଯୋଉ ନୃତ୍ୟ ପରିବେଷଣ କରୁଛି, ଏଇ ସବୁ ପ୍ରତି ବର୍ଷ କରାଯାଏ ନା ଏଇ ବର୍ଷ ହିଁ ଦେଖିବାକୁ ମିଳିଛି ଏଇଟା?
ନାଇଁ ସାର୍, ଏଇଟା ଆମେ ପ୍ରତିବର୍ଷ କରୁ ସାର୍ ଏଇଟା।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରତୁରାମ ବାଗଙ୍କ ସହ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, STV news Odisha.